କେମିତି ଅଛନ୍ତି? ଯାତ୍ରା କମିଟି ତାର ସମସ୍ତ ସଦସ୍ୟଙ୍କୁ, ସମସ୍ତ ଉଦ୍ୟୋକ୍ତାଙ୍କୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଜଣାଇବି, ଯେଉଁମାନଙ୍କ ପ୍ରଚେଷ୍ଟାରେ, ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଆଶୀର୍ବାଦରେ ଆଜି ଏଇ ଯାତ୍ରା ଶିଳ୍ପ ହଉ କି ଚଳଚ୍ଚିତ୍ର ହଉ ବା ମଞ୍ଚ ହଉ, ଆଜି ପୁଣି ଥରେ ତାର ଜୀବନ ପାଇଛି। ତେଣୁକରି ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତ ପ୍ରଥମେ ଆମର ଗୋଟେ ଦୁଃଖର ଦିନ ଥିଲା, ଯାଇନି ଏପର୍ଯ୍ୟନ୍ତ, ତଥାପି ସାହସର ସହିତ ଆମେ ତାକୁ ମୁକାବିଲା କରିକି ଚାଲିଛେ, ନାଇଁ କି? ସେଇଥିପାଇଁ ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ନିଆଁ ଏଠି ବରଷିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛୁ, ରହିବୁ ଆମେ ସମସ୍ତେ ସମସ୍ତଙ୍କ ପାଇଁ। ତାହେଲେ ଏ ଦୁର୍ଦିନ ବି ଆମେ ଏଇଠି ହସି ଖେଳିକିରି କାଟିକି ଆଗେଇ ଯିବା। ଆଚ୍ଛା ଜେନା, କ'ଣ ଖବର ସବୁ ଏଠି?
ଦେଖୁଛି ତ ମୋତେ ବହୁତ ବଢ଼ିଆ ଲାଗୁଛି, ଯେମିତି ଆସିକି କହିଲି, ମାନେ ଯେତେବେଳେ ଯାହାଙ୍କ ପାଇଁ ଆମେ ଯେଉଁ ପରିଚୟ ପାଇଛୁ, ସେମାନଙ୍କ ଗହଣକୁ ଆସିଲେ ବହୁତ ଖୁସି ଲାଗେ। ଆଉ
କେତେ ବର୍ଷ ପରେ ଆସିଲ ତୁମେ?
ଏଇ ଯାହା ବି କୋଭିଡ ଟାଇମରେ ମାନେ ଆମେ 1 ଇୟର କମ୍ପ୍ଲିଟ୍ ହେଇଗଲା।
ଗୋଟେ ବର୍ଷ ହେଇଗଲାଣି। ଗୋଟେ ବର୍ଷ ପୁରା ସରିଯାଇଛି ଆ ଭିତରେ। ତ ଆପଣମାନେ ସମସ୍ତଙ୍କୁ ଆମର ଏଇ ଯେଉଁ କଳାକାର, ଆଚ୍ଛା, ମୁଁ କହିବାକୁ ଭୁଲି ଯାଇଛି, ଏଠି ଆମର ଏଇ ଯେଉଁ ଯାତ୍ରା ଏଠି ଆସିଛନ୍ତି ଯେଉଁମାନେ, ଏ ଯାତ୍ରାରେ ଜଣେ କଳାକାର ଅଛନ୍ତି, ଯାହାଙ୍କ ସହିତ ମୁଁ ଚଳଚ୍ଚିତ୍ରରେ ଗୋଟେ ଅଭିନୟ କରିବାର ସୁଯୋଗ ପାଇଥିଲି। କିଏ ଜାଣିଛନ୍ତି? କହିପାରିବେ କିଏ? ସଞ୍ଜୟ ଭୋଳଙ୍କ ନାଁ ଜାଣିଛନ୍ତି? ଜାଣିଛନ୍ତି? ଆସିଛନ୍ତି ତାଙ୍କୁ ଦେଖିବା ପାଇଁ। ତ ମୋତେ ବି ସୁଯୋଗ ମିଳିଥିଲା ତାଙ୍କ ସାଙ୍ଗରେ ଗୋଟେ ଚଳଚ୍ଚିତ୍ରରେ କାମ କରିବା ପାଇଁ। କଥା ଦେଇଥିଲି ମାକୁ, ପ୍ରଥମରୁ କହିଛି, ବୁଝିପାରିଲେ ତ? ବହୁତ ଖୁସି ବି ଲାଗିଲା, ଅନେକ ଦିନ ପରେ ତାଙ୍କ ସହିତ ଦେଖା ହେଲା, ଅନେକ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଗୋଟେ ବର୍ଷ ମୋତେ ପୁରାପୁରି ଅପେକ୍ଷା କରିବା ପାଇଁ ପଡ଼ିଲା ଆପଣମାନଙ୍କୁ ଏଇ ଜାଗାକୁ ଆସିବା ପାଇଁ। ୟା ଭିତରେ ମୋ ସାଙ୍ଗସାଥି ସମସ୍ତେ ଆସିଛନ୍ତି, ଆପଣଙ୍କର ଏଇ ଯେଉଁ ଟୁରିଜମ ଜାଗା ଅଛି ସେଠିକି ଆସିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆସିପାରିଲିନି। କିନ୍ତୁ ଭଗବାନ ଲେଖିଛନ୍ତି ଏମିତି ଆସିବା ପାଇଁ ତ ଆପଣମାନଙ୍କ ପାଖକୁ, ତ ମୁଁ ଚାଲି ଆସିଲି। ବହୁତ ବହୁତ ଧନ୍ୟବାଦ। ଏବେ ଜିନାଙ୍କ ପାଇଁ ଗୋଟେ ଗୀତ ଗାଇବା। ଗାଇବା, ଗାଇବା। ଗାଇବା। ନା, ଜିନା କିଛି କହୁନାହାନ୍ତି।
ମାନେ ମୁଁ କ'ଣ ଆଉ କହିବି, ଯିଏ ମୋର ଫେଭରେଟ୍, ମୋର ନୁହଁ, ସମସ୍ତଙ୍କର ଫେଭରେଟ୍, ଆଉ ସିଏ ମୋ ପାଇଁ ଯଦି ଗୀତ ଗାଇବେ ତାହେଲେ ଏଇଟା ମୁଁ ବି ଗାଇବି, ମୁଁ ବି ଗାଇବି।
ଗାଇବ?
ତାପରେ
ଆଚ୍ଛା। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ।
Wow, thank you so much.
କଣ ପାଇଁ?
ଏତେ ବଢିଆ।
କିନ୍ତୁ ଏବେ ଏଇ ଯୋଉ କରୋନା ସମୟରେ କିଛି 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 ଯୋଉ ବାଳୁଙ୍ଗା ଛୁଆମାନଙ୍କର ବି ଉତ୍ପତ୍ତି ହେଇଛି, ବୁଝିପାରିଲେ?
ଘରେ ବସି।
ହଁ, ବିଭିନ୍ନ ପ୍ରକାରର ବାଳୁଙ୍ଗା ଅଛନ୍ତି ଏଠି। ସେଥିରେ ମୋର ସେତେବେଳକୁ ମନେ ପଡ଼ିଲା ଗୋଟେ ଚଳଚ୍ଚିତ୍ର ମୁଁ କରିଥିଲି, ଗୋଲାପୀ ଗୋଲାପୀ କହିକି। ଏବେ ତ ଘରେ ବସି ବସି କିଛି କାମ ନାହିଁ, ଅନଲାଇନ୍, ମୋବାଇଲ, ଲ୍ୟାପଟପ୍। ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି ଏଠି? ସ୍ମାର୍ଟଫୋନ୍ ନା ଖାଲି ଏ ଯୋଉ ବୋତାମ ବାଲା ସ୍ମାର୍ଟଫୋନ୍ ସବୁ?
ସ୍ମାର୍ଟଫୋନ୍।
ବାପରେ, ସବୁ ସ୍ମାର୍ଟଫୋନ୍ ଏଠି। ଆଚ୍ଛା, ମୁଁ ଯେତେବେଳେ ସିଆଡ଼େ ଯାଉଛି, ଜଣେ ଭାଇ ମତେ ସେତେବେଳେ, ଏଇଟା ଗୋଟେ କ'ଣ ନୂଆ ବାହାରିଛି, ବୁଝିପାରିଲେ? ଇଏ ଏମିତି ପ୍ରବଳ ଭାବରେ ବ୍ୟାପିଛି, କେହି ଏଥିରୁ ବାଦ ପଡୁନାହାନ୍ତି, ମାନେ ମୁଁ ବି ନୁହେଁ, ମାନେ ବାକିଙ୍କ କଥା।
ମୁଁ ଆସି ଆସି ବି ଦେଇଛି।
ସେଇଆ ତ କହିଲି। ସେଥିରେ ସେ ଚଳଚ୍ଚିତ୍ରରେ ମୁଁ ଟିକେ ଟିକେ ଜ୍ଞାନ ଦଉଥିଲି, ଏଇ ସବୁ ଭାଇ ଯୋଉ ଆମର ଏମିତି ଦେଖେଇଲେନି, ତା ଉପରେ ଜ୍ଞାନ ଦଉଥିଲି। ତାକୁ ନେଇକି ଗୋଟେ ଡାଇଲଗଟା କହୁଛି ଆପଣମାନଙ୍କୁ। ଏଇଟା ପୁଅଟେ ଝିଅକୁ କହୁଛି, ଯେମିତି ଏ ଭାଇ କହିଲେ, ଜିନା ଆସିଲା ବି ନିହାତି କହିଥିବେ, ନାଇଁ କି? ଏଇଟା ଆପଣଙ୍କ ପାଇଁ ଆଜି। ଏଇଟା ହେଉଛି, ଭୁଲି ପାରେ ନାହିଁ ଯିଏ, ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ନାଇଁ, ଗୋଟାଏ ଝିଅ ପଛରେ ଲାଇଫଟା ଫୁଲ୍ ବେକାର, ନାଇଁ କି? ଠିକ ନା? ସାବାସ। ଏବେ ଜିନା ତାକୁ ଉତ୍ତର ଦଉଛନ୍ତି, ହେଲା। ହେଲେ ଜିନା କ'ଣ ଉତ୍ତର ଦେଲେ ତାଙ୍କୁ? ଭଉଣୀମାନେ ମନେ ରଖିଥିବେ ଏଇଟା। ଫୁଲ ପଛରେ ଗୋଡ଼େଇ ଗୋଡ଼େଇ, ଫୁଲ ପଛରେ ଗୋଡ଼େଇ ଗୋଡ଼େଇ ଭଅଁର ଖାଉଛି ସେକା। ଫୁଲ ପଛରେ ଗୋଡ଼େଇ ଗୋଡ଼େଇ ଭଅଁର ଖାଇଛି ସେକା। ଏ ଲଭ୍ ମ୍ୟାଟରରେ ଯିଏ ନିଜକୁ ବେଶୀ ଚାଲାକ ଭାବେ, ସେ ସବୁଠୁ ବଡ଼ ବୋକା। ମୁଣ୍ଡ କୋଉଠି ବାଡ଼େଇବି? ଜମା ନାହିଁ। ମା ପଛରେ ବସିଛି ସେ ବାଳୁଙ୍ଗା। ଚାଲନ୍ତୁ, ୟା ପରେ ଗୋଟେ ଡନ୍ ଫିଲ୍ମ ଦେଖିଛନ୍ତି? ଡନ୍ ଦେଖିଛନ୍ତି? ସେ ଫିଲ୍ମର ଗୋଟେ ଛୋଟିଆ ଡାଇଲଗ କହିବ?
Sure. କାହିଁ?
ତମର ପସନ୍ଦ ତ? ତମ ପାଇଁ?
Yes.
ନା, ଆମର Censor International Don D Company Rani मेरा कंपनी ଏଇଠି ବିଜନେସ୍ କରିବା ପାଇଁ ଚାହୁଁଛି, इसीलिए आप लोग अपना धंधा यहाँ से मत उठाइए। ଏବେ ବହୁତ କଷ୍ଟରେ ଆପଣମାନଙ୍କର ବେପାର ଆରମ୍ଭ ହେଇଛି। ବିଲକୁଲ କୁଆଡ଼େ କେହି ଧନ୍ଦା ବନ୍ଦ କରିକି ଯିବା ଦରକାର ନାହିଁ, ନାଇଁ କି? ଡନ୍ କହିଲେ ବି ହବନି। ହବ? ଡନ୍ କହିଲେ ହବନି। ଏବେ ସବୁଠୁ ବଡ଼ ଡନ୍ ହେଉଛି କରୋନା। ହଁ, ନାଇଁ, ସବୁଠୁ ବଡ଼ ଡନ୍ ହେଉଛି କରୋନା। ଯାହାକୁ ଦେଖିବ ଗୋଟେ ଏମିତି, କିନ୍ତୁ ସମସ୍ତେ ମାନିକିରି ଚଳିବେ। ମୁଁ ତ ଦେଖୁଛି କେହି ଏଠି ପ୍ରାୟ ପିନ୍ଧୁନାହାନ୍ତି। ସେ ଯାଇନି ଏପର୍ଯ୍ୟନ୍ତ, ପଛ ଛାଡୁନି ଆମର। ମୁଁ ବି ପିନ୍ଧିଥିଲି, ଖାଲି ଏ ମୁହଁ ଦେଖିବେ କହିକି ମୁଁ ରହିଛି ଏମିତି ଦୂରେଇ ଦୂରେଇକି ଜିନାଙ୍କଠୁ, ବୁଝିପାରିଲେ? ମୁଁ ତାକୁ ଗୋଟେ ନାଁ ଦେଇଛି। ତା ନାଁ କ'ଣ ଦେଇ ଜାଣିଛନ୍ତି? ତୁଣ୍ଡି। ଗାଈକି ଗୋଟେ ତୁଣ୍ଡି ବନ୍ଧା ହୁଏ ନା, ଇଏ ସେଇଭଳିଆ ଜିନିଷ। ଖାଇବାର ଅଛି, ଯାହା ଅଛି ସବୁ ତା ଭିତରେ ଦେଇ ମୁଁ ବନ୍ଦ କରିକି ଖାଉଥିବ, କେହି ଦେଖିପାରିବେନି, ନାଇଁ କି? ଠିକ ନା? ଆପଣ ବଜରଙ୍ଗୀ କମିଟିର ସଦସ୍ୟ କି? ହଁ, ଆଚ୍ଛା।
ତ ୟା ପରେ ଜିନା।
ନିହାତି ଭାବେ ଯେତେବେଳେ ମୁନ୍ନା ଭାଇ ମୋ ପାଇଁ ଗୀତ ଗାଇଛନ୍ତି, ତାଙ୍କୁ ତ ପୁଣି ରିଟର୍ନ ମିଳିବା ଦରକାର ନା ନାଇଁ ଗୋଟେ?
ଆରେ ସିଓର, ଚାଲୁ।
ଦି ଲାଇନ୍ ଭାବୁଛି, ଦି ଲାଇନ୍।
ଦିଟା ଗୀତ ଅଛି?
ଦି ଲାଇନ୍।
ଆଚ୍ଛା, ଦି ଲାଇନ୍। ଆଚ୍ଛା, ହଉ, ଠିକ ଅଛି।
ଆହା ଲା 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 ଆହା।
Thank you.
ଭାଇ ଏମିତି କହୁଛନ୍ତି ସେମାନେ ଆସିଲା ବେଳଠୁ।
ଆଚ୍ଛା, ତମେ ଯଦି ରାମାରେ ରାମାରେ କହିବ, ମୁଁ ତାହେଲେ କହିବି।